66 ରନ୍ ଷ୍ଟ୍ରାଇକ୍ ରେଟ୍ ଖେଳୁଛନ୍ତି ଜ୍ୟୋତିରଞ୍ଜନ ମହାରଣା।
ହେଇ ହେଇ ହେଇ, କିଏ ହେଇ କିଏ କିଏ? ହୁଁ, ଦେଖୁଛୁ ନବ ମାମା ମୋର। ହୁଁ, ଚୁଡ଼ା ଚୁଡ଼ା ମାଡ଼ିମି। କାଲି ଆଉ ଗୋଟେ ସେମିଫାଇନାଲ ହବ ତ, ଏମାନେ ଡେକୋରେସନ କରିବେନି? 19 ତାରିଖ ଚରମ୍ପା କାଲି ହେଇଥିବ ନା କଣ? ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ ଅଲଗା ଏକ ରୁମ୍ରେ ଇଣ୍ଟ୍ରୋ ଦେଉଛି, କାରଣ ସୁନୁମା ଶୋଇଛି, ରାତିରେ ଶୋଇନଥିଲା, ତା ଦେହ ଟିକେ ଭଲ ନାହିଁ। ତେଣୁ ଆପଣ ଦେଖିବେ, ଆମେ ତାକୁ ଆଜିର ବ୍ଲଗ୍ରେ ଡକ୍ଟର ପାଖକୁ ନେଇକି ଯାଉଛୁ। ତା ସହିତ ତା'ର ବାହାଘର ପାଇଁ ସବୁ ସପିଂ ଚାଲିଲା। ଆମେ ଆପଣମାନଙ୍କୁ ମୁଁ ମୂଳରୁ କହି ଆସୁଛି ଯେ ଆମ ଭାଇ ବାହାଘର 11 ତାରିଖ, ତେଣୁ ଆମେ ସବୁ ଭୁବନେଶ୍ୱର ଯିବୁ। ତେଣୁ ଆମର ସବୁ ସପିଂ ଚାଲିଛି ଜୋରସୋର, ତାର ଭିଡ଼ିଓ ବି ଦେଖିବେ। ସୁନୁମା ଯାଇଛି, ତାର ମାର୍କେଟିଂ କରିକି ଆସିଛି। ବଜାରରେ କିଭଳି ଭାବରେ ସେ ବଦମାସ କରୁଛି ତାର ଭିଡ଼ିଓ ଦେଖିବେ। ତା ସହିତ କାଳିପଡ଼ିଆରେ ସେମିଫାଇନାଲ୍ ଷ୍ଟାର୍ଟ ହେଇଯାଇଛି, ତାର କିଛି ଝଲକ ମଧ୍ୟ ମୁଁ ଆପଣଙ୍କୁ ଦେଖିଛି। ବହୁତ ବଢ଼ିଆ, କେତେ ସୁନ୍ଦର, ଖାଲି କାଳିପଡ଼ିଆ ଚୌକା ଛକାର ଅବସ୍ଥା ଆପଣ ଦେଖିବେ ଭିଡ଼ିଓରେ। ଏବଂ କାଳିପଡ଼ିଆରେ ତିହିଡ଼ି ମହୋତ୍ସବ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଲାଣି। ମୁଁ ମୋର ସର୍ଟ ଭିଡ଼ିଓ ଗୁଡ଼ିକରେ ଛାଡ଼ୁଛି, ଯେଉଁ ଷ୍ଟାର କାଷ୍ଟ ସବୁ ଆସିବେ ଆପଣମାନେ ଚେକ୍ କରିବେ। ବହୁତ ବଡ଼ ଆୟୋଜନ ହେବ, କିନ୍ତୁ ଅନଫର୍ଚୁନେଟଲି ପ୍ରାୟତଃ ମୁଁ ରହିନପାରେ ସେଇ ସମୟରେ। ବାହାଘର 11 ତାରିଖ କାଳିପଡ଼ିଆ ଷ୍ଟାର୍ଟ ହେଉଛି, ତ 11 ତାରିଖ ଆମର ବାହାଘର ଅଛି ଭାଇର, ତ ଆମେ ପ୍ରାୟତଃ ସବୁ ଯିବୁ। ତଥାପି ଆପଣମାନେ ମୋ ବ୍ଲଗ୍ସକୁ ଦେଖୁଥାନ୍ତୁ, ବିଭିନ୍ନ ପ୍ରକାର ଅପଡ଼େଟ୍ ଗୁଡ଼ାକ ବିଷୟରେ ଆପଣ ଜାଣିପାରିବେ। ଆପଣ ଯେଉଁମାନେ ସବୁ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅଲ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବି ସେମାନେ ଜାଣିପାରିବେ। ଓ ସମସ୍ତ ଭିଉଅର୍ସମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହା ଯାହା ପସନ୍ଦ ହେଲେ ଆପଣ ତାକୁ ଲାଇକ୍ କରନ୍ତୁ, ଯଦି କୌଣସି ପ୍ରକାର ଭୁଲ ବା ତ୍ରୁଟି ରହୁଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ମୋର ଆଶା, ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କର ଭଗବାନ ମଙ୍ଗଳ କରୁଥିବେ। ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା ଏବଂ ବହୁତ ସାରା ମଜାମସ୍ତି ମଧ୍ୟ କରିବା। ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ।
ଦିଟା ତାର ବି ଦିଟା ମୋର ବି ମେଞ୍ଚେ ଟିକିଏ ଦୂର ବିଜିବା ନେବେନି ନାଇଁ ନା ନାଇଁ ଟିକେ
ନା ନା ନା, ହାତ ଲେଖନି, ସେ ଚାଟିଦବ। ହାତ ଲେଖିନେ ଗଗ ହେଇଯିବ। କଣ ଲେଖିବ ଦେଖିଆ?
ଲେଖିମି ମଙ୍କି, ମଙ୍କି ଲେଖି, ମାଙ୍କଡ଼ ମାଙ୍କଡ଼। ତ ମୁଁ ଏଇଠି ବହି ନେଇ ଆସେ।
ବହି ଦେଖି ଲେଖିବ ରେ, ଲେଖା ଶିଖିନି ରେ।
ବହି ଦେଖି।
ଗଦରେ। କହିଦେ, ହଉ ଯାଅ ଯାଅ। ସୁନୁ ସୁନୁ, ମାମା ଗୁଡାକ, ମାମା ବାବା ସ୍କୁଲ ଯିବେ, ଖାଇବା ଦିଅ। ଜୋର ଜୋର ଡାକି କୁହ। ତାପରେ ବାବା, ହୁଁ, ବାବା ସ୍କୁଲ ଯିବେ। କହୁନ ଟିକେ ସୁନୁ, ମାମାକୁ ଡାକି କୁହ। କଣ କହୁଛ ତମେ? କୁ କାଇତେ ପିତା ଖାଇତେ। ସ୍କୁଲ ଯିବେ, ଟାଇମ ହେଲାଣି। ଆଇଲେ ଦିଦି ଆଗେ।
ତୁ ମୁଁ ଏଇଠି ଲେଖିବି, ତୁ ଏଇଠି ଲେଖ। ମୋ ମନେ ଶୁଣିଲେ ଆଉ ମୁଁ ଲେଖିବି, ଲେଖିବି। ଏଇଠି ଏଇଟା, ଏଇଟା।
ଅଛଟା ଗଧ। ମଙ୍କି ଦହି ତ ମି ମାରିବ, ମି ମାରିବ ରେ।
ମଙ୍କି।
ସେଇଟା ମଙ୍କି। ଛି ଛି ରେ ଗଧ। ମଙ୍କି। ହଁ, ତ ନାକ ପୁଚ। କଣ କଣ? ଲେଖିଦେ ଅ। ହଉନି, ଲେଖିଦେ ଅ, ଲେଖିଦେ। ସେ ଲେଖୁ, ସେ ଲେଖୁ, ଛୋଟ ଛୁଆ। ହେଲା, ପାଠ ସବୁ ଲେଖିଦେଲୁ? ବାସ୍। ହଁ, ହେଇଛି ହେଇଛି। ଦେଖିବା କଣ ପାଠ ଲେଖି ଦେଖିବା। ହଁ ରେ, ହଁ, ଆଉ ଗୋଟେ କୋଉଟା? ହଁ ବେ।
ଏଇଟା ବି ମଙ୍କି, ଏଇଟା ବି ମଙ୍କି।
ହୁଁ।
ମଙ୍କି ଦେଖିଥିଲି।
ଏଇ ଏଇ।
ଦରକାର 60 ରନ୍ ଦରକାର ବିଜୟ ହାସଲ କରିବା ପାଇଁ।
ଇଏ ହେଇନି କିଛି, ଇଏ ହେଇନି କିଛି।
ଜିତେନ୍ଦ୍ର ଘୋଡ଼ର।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ
33 ବଲରେ 94 ରନ୍ କରି ଖେଳୁଛନ୍ତି ଜ୍ୟୋତିରଞ୍ଜନ ମହାରଣା। ତାର 10।
ଅଧା ସେପଟକୁ ପଳେଇଛି, ଅଧା ଚିଲେଇଲ ନା ସେଇଠୁ।
ଛାଡ଼ିଲା କିଏ ଉପରୁ? ଛାଡ଼ିଲା କିଏ? କେସ୍ ଦେମି ଜାନା। ଏଠିକି ଆସିଛି ବଦମାସ ଛୁଆଟା ଆମ ଛାତ ଉପରୁ। ଏସା କେବଳ କରୁଛି। ଦାମୀ ଫୋନଟେ।
ଏଇଟା ହିଁ ରିଏଲ ଆଜି ମଗେଇଛି ଆଉ ଗୋଟେ।
What a shot! ଖେଳିଥିଲେ shot ସିଧା ଲଙ୍ଗନ ଏକ ଜବରଦସ୍ତ।
ତ ହାତରେ ଆଇଲା ତ ଉପରେ ଜିନିଷ ହେଲାନି। ଆଉ
White ball. Bowler ମୁଣ୍ଡ ଉପରେ ଏକ ଆକର୍ଷଣୀୟ ସଟ୍, 6 ରନ୍, ଜବରଦସ୍ତ ହିଟ୍।
ହେଇନି କିଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ
ନେଟୱାର୍କ।
ସୁନ୍ଦର କମବ୍ୟାକ୍ ଗୁଡ୍ ବଲ୍। ଶୁଭ 46 ରନ୍।
ଏଇ ମାଇଲା।
ଜବରଦସ୍ତ ସର୍ଟ ବଲକୁ ଭରପୁର ପାରୁଥିଲେ 4 ରନ୍। 4 ଅନୁସାରେ 200।
ତାର ମୂଲ୍ୟବାନ 5 ୱିକେଟ ହରାଇ 15 ଓଭର ଶେଷରେ 226 ରନ୍, ତାର ମୂଲ୍ୟବାନ 5 ୱିକେଟ ହରାଇ।
ନିଶ୍ଚିତ ଭାବରେ ବ୍ରେକ୍ ଥ୍ରୁର ଆବଶ୍ୟକତା ରହିଛି। ଗୋଟିଏ କିମ୍ବା ଦୁଇଟି କ୍ୱିକ୍ ୱିକେଟର ଆବଶ୍ୟକତା ରହିଛି, ନହେଲେ
ଏବେ ବି କ୍ରିଜରେ ମହଜୁଦ ଅଛନ୍ତି। 30 ବଲରେ 80 ରନ୍ କରି 8ଟି ଚୌକା, 7ଟି ଛକା ସାହାଯ୍ୟରେ 266 ରନ୍ ଷ୍ଟ୍ରାଇକ୍ ରେଟ୍ ଖେଳୁଛନ୍ତି ଜ୍ୟୋତିରଞ୍ଜନ ମହାରଣା।
କୋଉ ପଡ଼ିଆ ଯିବା? ମୁଁ ଚାଲ ଆମେ ଦେଖତେ ଯିବା। 92 ହେଇଛି ବାହାରେ କେମିତି ହବ?
ସୁନ୍ଦର ବଲ୍ ଥିଲା, ହାଲକା ବ୍ରେକ୍ ହୋଇଥିଲେ ପଏଣ୍ଟ ଅଞ୍ଚଳକୁ, ସାମାନ୍ୟ ମିସଫିଲ୍ଡିଂ, ଗୋଟିଏ ରନ୍।
ପିଏଲ ଫିସରୀ, ପିଏଲ ଫିସରୀ ସମୟରେ ପିଏଲ ଫିସରୀ ଚିକେନ ଏବଂ ମଟନ ମଧ୍ୟ ଯୋଗାଯୋଗ କରନ୍ତୁ। ତିରୁଭ ଛକ, ପିଏଲ ଫିସରୀ।
ବିଶ୍ୱଜିତ ଜେନାଙ୍କର ଚମତ୍କାର bowling. Shot! What a shot! Short ବଲକୁ ଭରପୁର ଫାଇଦା ଉଠାଇଥିଲେ ସିଧା ମିଡିଲ ଅଞ୍ଚଳକୁ ଲମ୍ବା ଚୌକା, 198 ରନ୍। ଜ୍ୟୋତିରଞ୍ଜନ ଏକ୍ସିଲେଣ୍ଟ ବ୍ୟାଟିଂ। 31 ବଲରେ 84 ରନ୍ କରି ଖେଳୁଛନ୍ତି। 9ଟି ଚୌକା, 7ଟି ଛଅ ସେଇ 84 ମଧ୍ୟରେ। Wow, cut shot! ପୁଣି ଗୋଟେ ଚୌକା। ଆଇସାଇ ପୁରା ଜମେଇ ଦେଲେଣି ପିଚ୍ ଉପରେ। ସୁନ୍ଦର ଚୌକା। ଏଇ ଚୌକା ସାହାଯ୍ୟରେ ଦଳ ସ୍କୋର 202 ରନ୍, 202, 100। ତାର ମୂଲ୍ୟବାନ 5 ୱିକେଟ ହରାଇ 37 ବଲରେ 66 ରନ୍ କଲେ ଆଜି ବିଜୟ ହାସଲ କରିବ। 37 ball 66 run. What a shot! ପୁଣି ଗୋଟେ ଲମ୍ବା ଆକର୍ଷଣୀୟ ସଟ୍, ଜବରଦସ୍ତ shot, excellent shot by Jyotiranjan.
ଖାଲି ଏମିତି ଦେଖି।
ଏଇ କାହା ଗୋଟେ ମଣିଷକୁ ଦେଖେନି ହାତ ଏମିତି।
14 ଓଭର ଶେଷରେ 208 ରନ୍, ତାର ମୂଲ୍ୟବାନ 5 ୱିକେଟ ହରାଇ ଆଉ
ପଡ଼ିଆର ତିହିଡ଼ି ମହୋତ୍ସବ ପାଇଁ ପ୍ରିପାରେସନ୍ ଚାଲିଲା, ନୁହେଁ କି? ପୁରା ଜୋରସୋର ଚାଲିଲା। ଡେକୋରେସନ୍ ଆସିଗଲା, ଡେକୋରେସନ୍ ପାଇଁ ଖୋଲା ଖୋଲି ଚାଲିଛି। ବାଉଁଶ ଗାଡ଼ି ଆସିଗଲା। ଇଏ ହେଉଛି ଷ୍ଟେଜ ଡେକୋରେସନର ସରଞ୍ଜାମ ଆସିଗଲା। ପୁରା ଚାଲିବ 11 ତାରିଖ ବା?
ଆଜ୍ଞା ସାର୍।
11 ତାରିଖ କତରୁ, 11ରୁ 15, 5 ଦିନ ନୁହେଁ କି? ବିଭିନ୍ନ ଷ୍ଟାର ସବୁ ଆସିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ କିଏ କିଏ ସବୁ ଆସିବେ। ଏସବୁ ବର୍ତ୍ତମାନ ଚାଲିଛି ଖୋଲା ଖୋଲି, ସବୁ ଅନଲୋଡ୍ ଚାଲିଛି। ତାପରେ କାଲିଠାରୁ ଆରମ୍ଭ ହେଇଯିବ ସଜାସଜି, ନୁହେଁ କି? ସମସ୍ତେ ସଜାସଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଗାଡ଼ି ବାଉଁଶ ଅନଲୋଡ୍ ଚାଲିଛି, ନୁହେଁ ନା? ସେପଟ ଖେଳ କ'ଣ ହବ ପୁଣି? ବନ୍ଦ କରିଦେଲେ, ସେମିଫାଇନାଲ ସରିଗଲା। ଫାଇନାଲ କାର କାର? କାଲି ଆଉ ଗୋଟେ ସେମିଫାଇନାଲ ହବ ତ ଏମାନେ ଡେକୋରେସନ କରିବେନି? 19 ତାରିଖ ଚରମ୍ପା କାଲି ଦେଇଥିବ ନା କ'ଣ?
One hour later.
Doctor ଦେଖ ଦେଖା ଶୁଣୁ, ଦେହ ଭଲ ଥଣ୍ଡା। କୁଆଡ଼େ ଆସିଥିଲ? ଆଁ, ଚାଲ ଚାଲ, ଆସ ଆସ। ହଁ ଚାଲ, ଗାଡ଼ି ଚଲେଇ, ଗାଡ଼ି ଚଲେଇବ, ଚାଲ। ତୁ ତ ଗାଡ଼ି ଚଲେଇଲୁ। ଏଇଠି ଆମ ଗାଡ଼ି କାଇଁ? ଆମ ଗାଡ଼ି ଏଇଟା, ଆମ ଗାଡ଼ି। ଗରମ ଗରମ ଧର ମାମା ମାମା ହଁ ଥାଅ। ଯିବା। ହୁଁ, ଛାଡ଼ି ଦେଇକି ଆସିକି ଫେରେ ମାର୍କେଟିଂ କରିବ।
ଏସବୁ ମାର୍କେଟିଂ ହବ, କିଣା କିଣି ହବ। ପଳେଇଲା, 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 ପଳେଇଲା। ସିଏ ଆସୁଛି, ଖାଲି ଦୌଡୁଛି। ନେଇଯା, ନେଇଯା, ନେଇଯାଅ ତାକୁ।
ଏଇଠି ଭଲ ଲାଗୁଛି।
ପଳେଇବ। ଓଇ ଛାଡ଼, ସାଙ୍ଗେ ସାଙ୍ଗେ ଛାଡ଼। ବବୁଲୁ ଯିବ ଲେଟ୍ ତ, ଘରେ ଛାଡ଼ିଦେଇ ଆସିବା।
ସେ ଘରେ
ହୁଁ, ଆସ, ଏଇ ଆସ, ଯିବା। ଗାଡ଼ି ତା ମାରିବେ, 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 ମାରିବେ। ଆଇଲେ, ଆଇଲେ। ଆଗରେ ବସିବ ନା ପଛରେ ବସିବ?
ନେଇଦିଆ।
ଏ ମତେ ଏଇଟା ନା ଟୁ।
ନା, ଏଇ କଲର, ଏଇ ଦେଖନ୍ତୁ, ଏଇ ଶାଢ଼ୀରେ ଏଇଟା ମିଶିବ।
ହଁ, ଠିକ ତ ଅଛି ପୁରା। କଲର ବି ଡିଜାଇନ ବି ତ ଠିକ ଅଛି ପୁରା ଗୋଲ୍ଡେନ ର।
ନା, ଡିଜାଇନ।
କଲର ତ ଠିକ ଅଛି। ଏଟା ସିଫନଟା ନା, ଟିକେ ସାଇନିଂ କରୁଥିବ କଲରଟା ଅଧିକା। କଲର ଠିକ ହବ।
ନେଇଥିବି, ଯଦି ନ ହୁଏ।
ପସନ୍ଦ ଆରାମସେ ହବ ବ୍ଲାଉଜ।
ମାନେ ପସନ୍ଦ ତ ନାହିଁ, ମିଶିଯିବ, କିନ୍ତୁ କଲର କଥାରେ ପଡ଼ିଛି।
ଟିକେ ଡିପ୍ ଜଣା ପଡିବ ଶାଢୀଟା ଏଠାରୁ। ମୁଁ ପା କହୁଛି ଏଠୁ ଜଣା ପଡିବ। କାହିଁକି କହିଲେ ଏଟା ସିଫନଟା ବୋଲି। ସିନ୍ଥେଟିକ କପଡ଼ା ଶାଢୀ ଏଟା, ପାଟ ନୁହେଁ। ପାଟ କପଡ଼ା ହେଲେ ଏଇ କଲର ବା ଡିଟୋ ଆସିଯାଇଥାନ୍ତା।
ହଁ, ଓଇ।
ବାପା
ମାଇଲେ? କୋଉଠିକି ମାଇଲେ? ଓଇ, କୋଉଠି ମାଇଲେ? କୋଉଠିକି ମାଇଲେ? ଶୁଣୁ, ଶୁଣୁ, ଓଇ। ସେଇଠି ବସିବା। ତମେ ବସିବ କି? ତମେ ବସୁନ। ସେଟା ବସନ୍ତିନି ତା ଦେହରେ, ସେଠି ବସନ୍ତିନି। କୋଉଠି ବସିଛି? ସେଠି ବସନ୍ତିନି। ଶୁଣୁ, କୋଉଠି ଆସିଛ? ଶୁଣୁ, ଏଇଠିକି ଆସିଛ? ଏଇଠି କଣ ହଉଛି? ପଲା ପଲା ପଲା। ନା ନା, ଯିବାନି। ଏଇ ଦେଖ, ଦେଖ, ଏଇଟା କିଏ? ଶୁଣୁ, ଦେଖ କିଏ। ମା, ସେପଟେ ଯା ନା, ମାରିବେ। ଏଇଟା କିଏ ଦେଖ। ଶୁଣୁ, ଏଇ ଦେଖ, ହେଇ ହେଇ ହେଇ, କିଏ? ହେଇ କିଏ? ଏ କିଏ? ହଁ, କିଏ ସିଏ? ପଳେଇ ଚାଲ, ମାରିବେ। ଚାଲ ଚାଲ। ଏ ତୋର ନୂଆ ଡ୍ରେସ୍ ଦେଖିବା, ଚାଲ ଚାଲ, ତମର ନୂଆ ଡ୍ରେସ୍ ଦେଖିବା ତମର। ହଁ, କୋଉଠି ଗଲା ହେପଟ? ମା, ତୁ କଣ ହଉଛୁ? ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ। ତମେ କଣ ବଦମାସ ଆଜି କରୁଛ? ଏଇଠି ଆଉ ତମ ନୂଆ ଡ୍ରେସ୍ ଦେଖ। ଶୁଣ, ଯାହାନି ଯାନି, ମାରିବେ, ମାରିବେ। ହେ ହେ ହେ, ଦେଖ, ନୂଆ ଡ୍ରେସ୍ ଟିକେ। ହେ ଦେଖ, କିଏ ସେ? କିଏ ସେ? ନା ନା ନା, ତୋର ମାମା ନୂଆ ଡ୍ରେସ୍ ଦେଖୁଛୁ, ନବ ତ ମାମା ମୋର। ହୁଁ, ଏଇ ତମର ଦେଖୁନ, ଗୋଟେ ଖେଲି ଖେଲିଆ ସୁନ୍ଦରିଆଟେ ଦେଖୁନ। ନା, ଯିବାନି, ଯିବାନି, ଛାଡ଼ିଦେ ଆସି। ହେ ଦେଖ, ଏଇଟା କାହାର? ତମର? ହୁଁ, ତମର? ତମେ ପିନ୍ଧିବ ଏଟାକୁ?
ଅଛି।
ୟେଲୋ ଗୋଟେ ଅଛି। ଏଇ ନେ ନେ।
ଚେନ୍ଟା ଦେଖ। କାହିଁ କହିଲେ ବେକଟା ଗଳେଇତେ ଅସୁବିଧା ହଉଛି ନା, ଛୋଟ ଛୁଆ। ଓହୋ, ଏଇଟା ପୁରା ଖୋଲା ଅଛି।
ପୁରା ଖୋଲା ଅଛି।
ନା, ଭାବିନି ଏତିକି ଏଇଟା ହେଇଯିବ ନା?
ପରଫେକ୍ଟ ହବ।
ଶୁଣୁ, ଦେଖିଆ।
ହଁ, ହେଇଯିବ।
ନୂଆ ଡ୍ରେସ୍ କି କହିଦିଅ, କୋଉଟା ନବ ଲବୁ? ଶୁଣୁ, ଏଇଟା ନବ ନା ସେଟା ନବ? ହଁ, ଭଲ ଏଇଟା। ହଉ।
ଏଇଟା ବି ଭଲ ଅଛି।
ସେମ୍ ତ। ଶୁଣୁ, କୁଆଡ଼େ ଆସିଛ? ବଜାର, ମାର୍କେଟ। ମାର୍କେଟ କଣ କିଣିବ?
ଡ୍ରେସ୍।
ତମର ନୂଆ ଡ୍ରେସ୍ ଆଉ ନୂଆ ଡ୍ରେସ୍। କଣ ପାଇଁ ଡ୍ରେସ୍ କିଣିବ?
ବାହାଘରକୁ ଯିବ? ଭୁବନେଶ୍ୱର ଯିବ?
ଏଇଟା ଗୋଟେ ଦେଖିବ, ଏ କଲର୍ ଅଛି, ଏ କଲର୍ଟା ଅଛି, ଆଉ ଗୋଟେ ପିଙ୍କ ଅଛି। ଭଲ ଲାଗିବ।
ତୁ କହୁଛ।
ସ୍କର୍ଟ ବାଲା।
ବଡ଼ ହବ ତାକୁ।
ନା ନା।
କାଇଁ ବଡ଼ ହବ?
ବଡ଼ କାଇଁ?
ଏଇଟା ଉପରକୁ ପେଟ ଦେଖୁନୁ, ଦେଖ କରିଦଉନୁ।
ନା, ବଡ଼ ହବନି। ଏଟା ବଡ଼ ହବନି, ଏଟା ଇଲାଷ୍ଟିକଟା ପୁରା ଏମିତି ଦେଖୁନାହାନ୍ତି।
ବଡ଼ କାଇଁ ହବ?
ବଡ଼ ହବନି, ବଡ଼ ଅଛି। ଛୋଟ ବି ଆସିବ ଏଠି। ସର୍ଟ ବି ଅଛି। ଡିଜାଇନଟା ଟିକେ ସର୍ଟ ଥିବ।
ଓ ନାଚୁଛୁ। ଦା ଦା ମାଡ଼ିମି। ନାଇଁ, ଚୁଟି ନାଇଁ, ଠେକୁଆ। ନଉନ, ମତେ କିଛି କୁହନି, ତମ ଇଚ୍ଛା ଯାହା ତମ ଚଏସ୍ କର। ଓ ବାବା ନା ମାମ୍ପା? ତୋର ଦେଖ, ତୋର ନୂଆ ହେଲା, ତୋର ନୂଆ ଡ୍ରେସ୍ କାଇଁ? ତମର କାଇଁ ନୂଆ ଡ୍ରେସ୍ କାଇଁ? ଏଇ ତ ଗୋଟେ, ଏଇ ତ ଗୋଟେ। ତମେ କୋଉଠି ଆସିଛ? ହଁ? ବାଜାର, ମାର୍କେଟ ପାଟ ନୁହେଁ, ମାର୍କେଟ। ଏବେ ତୁ ତୋର ଭୁଲ, ଯୋଉଠି ଭୁଲ ବନ୍ଦ ହେଇଯାଇଛି, ଯା ସେପଟେ ନୁହେଁ। ଏବେ ମାମା, ମାମା ଶାଢ଼ୀ ଆଣିବ, ଦେଖ ଦେଖ ଦେଖ, ମାମା ପଚାର, ମାମା କଣ କରୁଛ? ପଚାର ମାମା, ମାମା କଣ କରୁଛ? ବୁଝୁନା ଦିରା ଭାଇଆ ନେଇଯିବେ, ନିଅ ନିଅ ନିଅ, କହିବି ନେଇଯିବେ। ମୁଁ ଯିବିନି ତ, ମୁଁ ଯିବିନି। ଏ ଭାଇଆ ନେଇଯ ନେଇଯ। ଏ ପଲେଇଲା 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 ପଲେଇଲା। ଚୁନୁ, କଣ କରୁଛ? ଏଠି ବସି କଣ କରୁଛ? ବସି କଣ କରୁଛ? ତମେ କୁଆଡେ ଆଇଛ? ବଜାର। ବଜାର କାହିଁକି ଆଇଛ? କାହିଁକି ଆଇଛ? ପଳେଇବା ମାମାକୁ, ମାମା ପୋଇବା। ମାମା ପଳେଇବା, ଚାଲ ଚାଲ।
One hour later.
ମାଇଲୁ କାହିଁକି?
କାଲି ତ ମତେ ବୁଲୁଥିଲ। ସେ କହିଲି କହିବେ ବର୍ଷା ମାରୁଛି, ବର୍ଷା ମାରିଲା।
ଆଉ ଥରେ ତୁ ଆଟାକ୍ କର, ଆଟାକ୍ କର।
ମାଡ଼ ଖାଇବ।
ତୁ ମାର, ତୁ ମାର, ଶୁଣୁ।
ବେଶୀ ହେଇଯାଉଛି ଏଠି ବର୍ଷା।
କଣ କଲା ଲୋ ମୋ ଝିଅ?
ଛିଣ୍ଡେଇ ଦେଲା।
ଏବେ ହେଇଛି ନା?
ଦେ, ଏଇଟା ମୁଁ ନେଇକି ପଳେଇବି।
ତାହେଲେ ମତେ ମୁଁ ଏଇଟା ଟିକେ ମାମା ଦିଅ, ମୁଁ ଖାଇଦେ।
ବର୍ଷା ଶୀଘ୍ର ଦିଅ।